ନେତାଜୀ ସ୍ପୋର୍ଟିଂ କ୍ଲବ ପକ୍ଷରୁ ବାଲେଶ୍ୱରରେ ଆରମ୍ଭ ହେଲା ଜଳଛତ୍ର।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା।
ଗ୍ରୀଷ୍ମର ପ୍ରକୋପ ଦିନକୁ ଦିନ ତୀବ୍ରତର ହେଉଥିବା ବେଳେ ପ୍ରଶାସନ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ପୁରାତନ କ୍ରୀଡ଼ା ସଂଗଠନ ନେତାଜୀ ସ୍ପୋର୍ଟିଂ କ୍ଲବ ପକ୍ଷରୁ ସହରର ଚିଡ଼ିଆପୋଲ ଓ ପାଣିଟାଙ୍କି ଛକରେ ପାନୀୟ ଜଳ ସେବା ଶିବିର ଆରମ୍ଭ କରାଯାଇଛି। ବିଜୁ ଜନତା ଦଳର ଲୋକସଭା ଆସନ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର, ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିର ଦୁଇଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ସହରକୁ ବିଭିନ୍ନ କାର୍ଯ୍ୟରେ ଶତାଧିକ ଲୋକେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି। ପ୍ରଚଣ୍ଡ ରୌଦ୍ରତାପ ସମୟରେ ସେମାନଙ୍କୁ ଜଳକଷ୍ଟରୁ ରକ୍ଷା କରିବା ପାଇଁ ଏହିଭଳି ଶିବିର ଆୟୋଜନ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅତିଥିମାନେ କହିଥିଲେ।
ନେତାଜୀ ସ୍ପୋର୍ଟିଂ ଆଉ କଲଚରାଲ କ୍ଲବ ତରଫରୁ, ଯେଉଁଟାକି 1986 ମସିହାର କ୍ଲବ, ବାଲେଶ୍ୱରରେ ବହୁତ ପୁରୁଣା କ୍ଲବ, ବହୁତ ଜନକଲ୍ୟାଣକାରୀ କାମ କରୁଛନ୍ତି। ଏ ପ୍ରଚଣ୍ଡ ଖରାରେ ଆଜି ତାଙ୍କର ଯେଉଁ ଜଳଛତ୍ର ଖୋଲା ହେଇଛି, ଯେଉଁ ଷ୍ଟଲ୍ ଖୋଲା ହେଇଛି, ସ୍ଥାନୀୟ ଲୋକଙ୍କ ପାଇଁକି ଲସି, ସରବତ ଆଉ ଛାଛ ବିତରଣ କରାଯାଉଛି। ମୁଁ ଭାବୁଛି ଏଇଟା ଗୋଟେ ବହୁତ ଗ୍ରହଣୀୟ ପଦକ୍ଷେପ, ବହୁତ ସୁନ୍ଦର ପଦକ୍ଷେପ। ଯେଉଁମାନେ ଯାତାୟାତ କରୁଛନ୍ତି, ଯେଉଁମାନେ ନିହାତି ଘରୁ ବାହାରିବା ଦରକାର ବିଭିନ୍ନ କାମରେ, କୋର୍ଟ କଚେରୀ ହେଉ, ଡାକ୍ତରଖାନା ହେଉ, ସ୍କୁଲ ହେଉ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ରିହାତି ଆଉ ଭଲ ଜିନିଷ। ସମାଜ ସେବାର ଗୋଟେ ଉତ୍କୃଷ୍ଟ ଏଇଟା ଉଦାହରଣ। ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ଏ କ୍ଲବର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ।
ନେତାଜୀ କଲଚରାଲ ଆଣ୍ଡ ସ୍ପୋର୍ଟିଂ କ୍ଲବ ଯେଉଁ ଜଳଛତ୍ର ଆୟୋଜନ କରିଛନ୍ତି, ମୁଁ ସମସ୍ତ କ୍ଲବର ସଦସ୍ୟମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ଏ ଜଳଛତ୍ର ଉଦ୍ଘାଟନ ଆମର ଲୋକସଭା ପ୍ରାର୍ଥିନୀ ଲେଖାଶ୍ରୀ ଅପା ଆଜି ଉଦ୍ଘାଟନ କରିଛନ୍ତି। ତ ନିଶ୍ଚିତ ଭାବରେ ବାଲେଶ୍ୱର ଯେଉଁ ଭାଇଚାରା ସହର, ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା ଯେ ହାତର ଉଦାହରଣ ରହିଛି, ତା ଆଜି ଆମ ନେତାଜୀ କ୍ଲବର ସଦସ୍ୟମାନେ ପ୍ରମାଣିତ କରିଛନ୍ତି। ଏ ଯେଉଁ ଖରା ହେଇଛି, ଏ ଖରା ତାପରୁ ବିଗତ ଆମର ଯେଉଁ ପ୍ୟାସେଞ୍ଜର୍ସମାନଙ୍କୁ ବା ବାଲେଶ୍ୱରର ନାଗରିକମାନଙ୍କୁ ଯେଉଁ ଦହି ବଣ୍ଟନ ବା ପାନୀୟ ଜଳ ବଣ୍ଟନ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମହାପ୍ରଭୁ ଜଗନ୍ନାଥ ତାଙ୍କ ଉପରେ ଅପାର ଆଶୀର୍ବାଦ ରଖନ୍ତୁ ଏବଂ ବାଲେଶ୍ୱର ଏଇଭଳି ଉଦାହରଣ ସମସ୍ତଙ୍କୁ ଦେଇଚାଲୁ।
ଅବିକା ତ ଗରମ ଦିନକୁ ଦିନ ବଢ଼ି ଚାଲିଛି। ଆହୁରି ପ୍ରେଡ଼ିକ୍ସନ୍ ଅଛି ଯେ 7-8 ଦିନ ଗରମ ଏଇଭଳିଆ ରହିବ। ତ ଏହା ନେତାଜୀ ସ୍ପୋର୍ଟିଂ କ୍ଲବର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ତାଙ୍କୁ ସଜେଷ୍ଟ କରିବି, ଆମେ ହରିପ୍ଲାସ ତରଫରୁ ସ୍ପନ୍ସର କରିବୁ। ଆମର ଯେଉଁ ଟ୍ରାଫିକ୍ ଭାଇମାନେ ଠିଆ ହେଉଛନ୍ତି, ତାଙ୍କୁ 11ଟାରୁ 1:30ଟା ପର୍ଯ୍ୟନ୍ତ ଏନର୍ଜି ଡ୍ରିଙ୍କ ସେମାନେ ଯାଇକି ବାଣ୍ଟନ୍ତୁ। ସେ ବନ୍ଦୋବସ୍ତଟା ସେମାନେ କରନ୍ତୁ, ସ୍ପନ୍ସର ଆମେ କରିବୁ।
କ୍ଲବର ସଭାପତି ଅୟନ ସେନ ଓ ସମ୍ପାଦକ ସନ୍ତୋଷ ଅଗସ୍ତି ଏଥିରେ ଉପସ୍ଥିତ ରହି ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସମଗ୍ର ଗ୍ରୀଷ୍ମ ଋତୁରେ ଏହି ଶିବିର ପରିଚାଳିତ ହେବା ସହ ପ୍ରତ୍ୟେକ ଦିନ ଲୋକଙ୍କୁ ଥଣ୍ଡା ପାନୀୟ ଜଳ ପ୍ରଦାନ କରାଯିବ ବୋଲି ସେମାନେ ସୂଚନା ଦେଇଥିଲେ।
ଏଇ ଗରମକୁ ଦେଖିକି ନେତାଜୀ କଲଚରାଲ ଆଣ୍ଡ ସ୍ପୋର୍ଟିଂ କ୍ଲବ ଯେ ଆମେ ଅଛୁ, ଆମେ ଏଇଟା ଆୟୋଜନ କଲୁ। ଆମେ ଏଇଟା କରିବୁ, 2 ମାସ ପାଇଁ କରୁଛୁ। ଯେତେ ଦିନ ଗରମ ରହିବ ଏ ପ୍ରୋଗ୍ରାମଟା କରାହେବ, ସୋ that ଆମ ବାଲେଶ୍ୱରବାସୀ ଯିଏ ଅଛନ୍ତି ସେମାନେ ଏଇ ଗରମର ଟିକେ ମୁକ୍ତି ପାଇବେ, ଯେଉଁମାନେ ପବ୍ଲିକ ଯେ ବୁଲାବୁଲି କରୁଛନ୍ତି। ଏଇ ଚିନ୍ତା କରିକି ଆମେ କରିଛୁ। ଏଇ ଦିନଟା ଶୁଭ ଦିନ ବୋଲିକି ଆମେ ଗୋଟେ ଏଟାକୁ ଶୁଭ ଆରମ୍ଭ କରିଛୁ, କିନ୍ତୁ ଏଟା ଚାଲିବ ମାସେ ପାଇଁ ମିନିମମ୍ ଆମେ କରିବୁ।
ପ୍ରଚଣ୍ଡ ରୁଦ୍ରତାପ ପାଇଁ ବାଲେଶ୍ୱର ନେତାଜୀ କ୍ଲବ ତରଫରୁ ଏକ ଜଳଛତ୍ରର ଆୟୋଜନ କରାଯାଇଛି। ଆଗକୁ ରୁଦ୍ରତାପ ବହୁତ ଜୋରେ ବଢ଼ୁଛି, ସେଟାକୁ ଲକ୍ଷ୍ୟ କରି ଆମେ ବାଲେଶ୍ୱରବାସୀଙ୍କ ପାଇଁ ଏକ ଜଳପାନର ବ୍ୟବସ୍ଥା ଆମେ କରିଛୁ। ଆଗାମୀ 2 ମାସ ପାଇଁ ଏଠାରେ ଜଳପାନ ବ୍ୟବସ୍ଥା ହେବ।
ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱଜିତ ରାଉତ, ସନ୍ଦୀପ ସାମନ୍ତରାୟ, ଦିନେଶ ଗିରି, ଦେବାଶିଷ ଘୋଷ, ମନୋଜ ମହାରଣା, ଅଭ୍ୟୁଦୟ ଦାସ, ସରୋଜ ମହାରଣା ପ୍ରମୁଖ କ୍ଲବର ସଦସ୍ୟମାନେ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ।
ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।